ଚେତୁନାହାନ୍ତି ଅମାନିଆ। କରୋନା ନିୟମ ଭାଙ୍ଗି ନିଜକୁ ବିପଦ ମୁହଁରେ ଠେଲିବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଦକୁ ଡାକି ଆଣୁଛନ୍ତି। କରୋନାର ଭୟାବହତାକୁ ବେଖାତିର କରି ଖୁଲମ ଖୋଲା ବିନା ମାସ୍କ ଆଉ ସାମାଜିକ ଦୂରତା ନ ରଖି ବୁଲୁଛନ୍ତି ଲୋକେ। ଅନ୍ୟପଟେ ବିଏମସି ଆଉ ଏନଫୋର୍ସମେଣ୍ଟ ଟିମ୍‌ର ମିଳିତ ଉଦ୍ୟମରେ ରାଜଧାନୀର ବିଭିନ୍ନ ସ୍ଥାନରେ ଚାଲିଛି ମାରାଥନ ଚଢାଉ।
ଅମାନିଆଙ୍କୁ ଏଣିକି ନିସ୍ତାର ନାହିଁ। ନିୟମ ଭାଙ୍ଗିଲେ ଗଣିବେ ମୋଟା ଅଙ୍କର ଫାଇନ୍। ଢେର ସଚେତନ କରାଗଲାଣି, ତଥାପି କିଛି ଚେତିଲେ ନାହିଁ। ଅଚାନକ ଚଢ଼ାଉ ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କରୋନାର ଦ୍ୱିତୀୟ ଲହର ରୋକିବାକୁ ନିଆଯାଉଛି ଏଭଳି କିଛି ପଦକ୍ଷେପ। ଏନଫୋର୍ସମେଣ୍ଟ ଟିମ୍ ଓ ବିଏମସି ଅଧିକାରୀଙ୍କ ମିଳିତ ଉଦ୍ୟମରେ ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଚଢ଼ାଉ କରାଯାଇ ନିୟମ ମାନୁନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ବିଶେଷ କରି ସନ୍ଧ୍ୟା ସମୟରେ ହାଟ ବଜାରଗୁଡ଼ିକରେ ଗହଳି ହେଉଥିବା ହେତୁ ଏଭଳି ଚଢ଼ାଉ କରାଯାଉଥିବା ଏନଫୋର୍ସମେଣ୍ଟ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ମୁଁ ଦେଖୁଛି 50% ଲୋକ ତ ଜିନିଷକୁ ଫଲୋ କରୁଛନ୍ତି, ଯେଉଁ ଆମର ପ୍ରଶାସନ ଯେଉଁ ଇଏ ରୁଲ୍ କରିଛନ୍ତି ଫଲୋ। କିଛି ଲୋକ ଅମାନିଆ ଲୋକ, ତାଙ୍କୁ ବାଧ୍ୟ କରାଯାଉଛି ଫଲୋ କରିବା ପାଇଁ, ତଥାପି ସେ ଜାଣିଶୁଣି ମଧ୍ୟ ଫଲୋ କରୁନାହାନ୍ତି। ତେଣୁ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଏମିତି ଏପରି ସ୍ଥାନ ଯେଉଁକି ସବୁବେଳେ ଲୋକ ଗତାଗତ ଏଠି ବେଶୀ, ତା ସତ୍ତ୍ୱେ ବି କିଛି ମୁଭେବଲ୍ ଭେଣ୍ଡର୍ସ ମାନେ ଉଠା ଦୋକାନୀ ସେମାନେ ବସି ଯାଉଛନ୍ତି। ସେମାନେ ବସିଯିବା ଫଳରେ ଯେଉଁ ଲୋକମାନେ ଆସୁଛନ୍ତି ଅଟୋମେଟିକ୍ ଇନକ୍ରୋଚ୍ ହେବ।
ଜନସଚେତନତା ସୃଷ୍ଟି ପାଇଁ ବିଭିନ୍ନ ପଦକ୍ଷେପ ସତ୍ତ୍ୱେ କଟକଣାକୁ ହାଲକା ଭାବେ ନେଉଛନ୍ତି ଅର୍ଦ୍ଧାଧିକ ଲୋକ। କେବଳ ଚେକିଂ ଓ ଫାଇନ୍ ଭୟରେ ପକେଟ୍ କିମ୍ବା ହାତରେ ରହୁଛି ମାସ୍କ। କେହି କେହି ଆଦୌ ମାସ୍କ ବ୍ୟବହାର କରୁନାହାନ୍ତି। ବ୍ୟାବସାୟିକ ପ୍ରତିଷ୍ଠାନଗୁଡ଼ିକରେ ମଧ୍ୟ ଗ୍ରାହକମାନେ ନିୟମ ମାନୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ସରକାର ବହୁତ ସଚେତନତା କାର୍ଯ୍ୟକ୍ରମ କଲେ ବି ମଧ୍ୟ ଲୋକମାନେ ଜାଣିଶୁଣିକି ବହୁତ ମାନେ ସଚେତନତା ହେଉନାହାନ୍ତି, କାରଣ ସେମାନେ ଠିକ୍ରେ ମାସ୍କ ବ୍ୟବହାର କରୁନାହାନ୍ତି, ବହୁତ ଜନଗହଳିପୂର୍ଣ୍ଣ ଜାଗାରେ ବି ମାନେ କ୍ରିଏଟ୍ କରୁଛନ୍ତି ବହୁତ, ଆଉ କିନ୍ତୁ ଏତେ ସଚେତନ କରାଇଲା ପରେ ମଧ୍ୟ ସେମାନେ ହେଉନାହାନ୍ତି।
ଆମେ ତ ଦୋକାନ ଭିତରେ ଆମ ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସ ଆଉ ସାନିଟାଇଜର ଆମେ ଇଏ କରିକି ଛାଡ଼ୁଛୁ, ବିନା ମାସ୍କରେ ଛାଡ଼ୁନାହୁଁ, ବୁଝିପାରୁଛନ୍ତି? ବାହାରେ ଯଦି ଲୋକ ନ ସଚେତନ ହେବେ ତାହେଲେ କୌଣସି ଜିନିଷ ହେଇପାରିବ ନାହିଁ। ସେ ପ୍ରଶାସନ ହଉ ଯିଏ ବି ହୁଅନ୍ତୁ, ଲୋକ ସଚେତନ ହେବା ଜରୁରୀ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ।
ଦେଶର ବିଭିନ୍ନ ରାଜ୍ୟରେ ପୁଣି ଥରେ ନିଜର କାୟା ମେଲାଇବାର ଆରମ୍ଭ କରିଲାଣି କରୋନାର ନୂଆ ଷ୍ଟ୍ରେନ୍। ତେବେ ଟିକା ଆସିବା ପରେ କରୋନାକୁ ହାଲକା ଭାବେ ନେଉଛନ୍ତି ଅଧିକାଂଶ ଲୋକ। ଏବେଠୁ ସତର୍କ ନ ରହିଲେ ଆଗକୁ ସଙ୍ଗୀନ ପରିସ୍ଥିତି ଉପୁଜିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।